ସାଙ୍ଗମାନେ, ଆମେ ଦହି ବାଇଗଣ କରିବା। ଦହି ବାଇଗଣ କରିବା ପାଇଁ ଆମକୁ ଆଗେ ବାଇଗଣକୁ ସରୁ ସରୁ କାଟିକିରି ରଖିବାକୁ ପଡ଼ିବ। ଦେଖିଲେ, ମାନେ କାଟିଲୁ। ଅବିକା ଯିବା ତାର ନେକ୍ସଟ ପ୍ରୋସେସ୍ରେ। ବର୍ତ୍ତମାନ ଆମର ବାଇଗଣ କଟା ସରିଲା। ଆମେ ବାଇଗଣର ମିଶାଇବା ପାଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏବଂ ଲୁଣ। ବାଇଗଣକୁ ଆମେ ଆଗେ ଗୋଟାଟା ଧୋଇଦେଲୁ। ଧୋଇ ଦେଇକିରି କାଟିଲୁ, ସରୁ ସରୁ କାଟିକି ରଖିଲୁ। ସେଥିରେ ଲଙ୍କାଗୁଣ୍ଡ ଚାମଚେ, ହଳଦୀ ଗୁଣ୍ଡ ଚାମଚେ, ଲୁଣ ଅଧ ଚାମଚ ଗୋଳେଇକିରି ତାକୁ ରଖିବୁ। 5 ମିନିଟ୍ ସେ ଲୁଣଟା ବାଇଗଣରେ ଭେଦିବା ଦ୍ୱାରା, ଲଙ୍କା ଲୁଣ ଭେଦିଲା ପରେ ଆମେ କଢ଼େଇରେ ତେଲ ପକେଇକିରି ଛାଣିବା। ଏହିପରି ଆମେ ବାରମ୍ବାର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ବାଇଗଣରେ ଗୋଳେଇକିରି 5 ମିନିଟ୍ ରଖିଲା ପରେ, 5 ମିନିଟ୍ ଭିତରେ ସେ ଲୁଣଟା ଭେଦିଯିବ ବାଇଗଣରେ। ରାଗ ଅଂଶ ଆଉ ଲୁଣ ଅଂଶ ଭେଦିଗଲା ପରେ ଆମେ ଛାଣିବା ତେଲ କରେଇ ବସେଇକିରି। ଏଇକିନା ବର୍ତ୍ତମାନ ଆମର ଗୋଳା ସରିଲା, ଗୋଳା ହେଇକି ରହିଲା 5 ମିନିଟ୍ ପାଇଁ। ବର୍ତ୍ତମାନ ଆମେ ତେଲ ଗରମ ହେଇଗଲା, ବାଇଗଣ ପକେଇକିରି ଛାଣିବା। ଦହି ବାଇଗଣ ପାଇଁ ବାଇଗଣ ଛାଣିବା। ଦହି ବାଇଗଣ କରିବା ପାଇଁ ଆମେ ବାଇଗଣକୁ ସବୁ ଛାଣିକିରି ରଖିଲୁ ଲୁଣ ହଳଦୀ ଗୋଳେଇକିରି। ବର୍ତ୍ତମାନ ଆମେ ବଘାରିବା। ଗ୍ୟାସ୍ ଲଗେଇକି କଢ଼େଇ ବସେଇଛି। କରେଇ ଭଲରେ ତାତିଗଲା ପରେ ଆମେ ତେଲ ପକେଇବା। ପତଲା। କରେଇ ତାତିଗଲାଣି, ଆମେ ବର୍ତ୍ତମାନ ତେଲ ପକେଇବା। ତେଲ ତାତିଗଲେ, ଆମର ତେଲ ତାତିଗଲା, ଆମେ ବର୍ତ୍ତମାନ ବଘାରିବା ପାଇଁ ସୋରିଷ ଏତିକି ନେବା। ରସୁଣ ଏତିକି ପକେଇବା। ଶୁଖିଲା ଲଙ୍କା ବାସ୍ନା ହେବା ପାଇଁ 2ଟା ପକେଇବା। ଆମର ରସୁଣ ଯେହେତୁ ପାଚିଗଲାଣି, ଆମେ ବର୍ତ୍ତମାନ ଭେରସୁଙ୍ଗା ପତ୍ର ପକେଇବା ତାର ବାସ୍ନା ପାଇଁ। ମାନେ ହେଲା ସୋରିଷ, ଶୁଖିଲା ଲଙ୍କା, ରସୁଣ, ଭେରସୁଙ୍ଗା ପତ୍ର। ଆଉ ଏଇ ତେଲଟି ଥଣ୍ଡା ହେଲା ପରେ ଆମେ ଦହି ପକେଇବା, ନହେଲେ ସାଙ୍ଗେ ସାଙ୍ଗେ ପକେଇଦେଲେ ଦହିଟି ଛିଣ୍ଡିଯିବ। ତେଲଟା ଥଣ୍ଡା ହେଇଗଲା ପରେ ଆମେ ମାନେ ଦହି, ଚିନି, ଲୁଣ ଗୋଳେଇକି ତାକୁ ଗୋଟେ ପାତ୍ରରେ ରଖିଥିବା। ତେଲ ଥଣ୍ଡା ହେଲା ପରେ ସେ ଦହିଟାକୁ ସେଇ ତେଲରେ ଢାଳିଦେବା।
ଆମର ଦହି ବାଇଗଣ ପାଇଁ ବଘାରି ଦେଲୁ, ମସଲା ଥଣ୍ଡା ହେଇଗଲା। ତାପରେ ଆମେ ଦହିଟା ଚିନି ଲୁଣ ଗୋଳେଇକିରି ତାକୁ ରଖିଛୁ, ସେଥିରେ ପକାଇବା। ବାଇଗଣ ମଧ୍ୟ ଯେଉଁ ଛାଣିକିରି ରଖିଛୁ, ତାକୁ ମଧ୍ୟ ପକାଇବା। ଯାହାର ଯେତିକି ଇଚ୍ଛା, ମିଠା ପରିମାଣ ଅନୁଯାୟୀ ତୁମେ ନିଜେ ଯେତିକି ଖାଇବ ମିଠା, ସେଇ ଅନୁସାରେ ମିଠା କରିବ। ଡାଇବେଟିସ୍ ରୋଗୀ ହେଲେ ଅଳ୍ପ ମିଠା ଦେବ, ଆଉ ଯେଉଁମାନେ ଅଧିକ ମିଠା ଖାଆନ୍ତି ଅଧିକ ମିଠା ଦେବ, ଚିନି ଅଧିକ ଦେବ, ଲୁଣ ଟିକେ ଦେବ ସ୍ୱାଦ ପାଇଁ। ଆଉ ଯେକୌଣସି ଜିନିଷରେ ସ୍ୱାଦ ପାଇଁ ଲୁଣ ନ ପକାଇଲେ ସ୍ୱାଦ ଲାଗିବ ନାହିଁ। ହେଇଗଲା ଆମର ଦହି ବାଇଗଣ।
ତ ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ଉପାୟରେ ଆମେ ଦହି ବାଇଗଣୀ ପ୍ରସ୍ତୁତ କଲୁ। ଏହିପରି ଆପଣମାନେ ବି ଆପଣଙ୍କ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଆପଣଙ୍କୁ ଆମର ଭିଡ଼ିଓଟା କିପରି ଲାଗିଲା, ଆପଣ ଆମର ନିଶ୍ଚୟ କମେଣ୍ଟ ବକ୍ସରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ ବକ୍ସରେ ଆମର ଜଣାନ୍ତୁ। Thank you.